ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ସନ୍ତରାସ୍ଥିତ ବ୍ୟାସଦେବ ସଂସ୍କୃତି ଭବନରେ ଆଜି ବ୍ୟାସପ୍ରିଣ୍ଟ ମିଡିଆ ଆସୋସିଏସନର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ହାରାଧନ ବାନାର୍ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଉଦ୍ଘାଟନ କରି ରାଜ୍ୟ ତଥା ଦେଶର ଆର୍ଥିକ ସାମାଜିକ ବିକାଶରେ ସାମ୍ବାଦିକମାନେ ବର୍ତ୍ତିଥିଲେ ସମାଜର କଲ୍ୟାଣ ହେବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ କୋରାଇ ବିଧାୟକ ଅଶୋକ ବଳ, ମୁଖ୍ୟ ବକ୍ତା ଭାବେ ନିର୍ଭୟର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ ଯୋଗଦେଇ ବ୍ୟାସ ବୈତରଣୀ ଓ ବିରଜା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ସମାଜ ବିକାଶରେ ନିଖୁଣ ବାସ୍ତବିକତାକୁ ପ୍ରତିପାଦନ କରିବା ସାରା ରାଜ୍ୟରେ ବିଦିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଯେଉଁଦିନ ପାଠକମାନଙ୍କ ନିୟନ୍ତ୍ରଣରେ ଖବରକାଗଜ ଆସିବ, ସେଦିନ ନିରପେକ୍ଷ ଖବର ଆଶା କରାଯାଇପାରେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ଯୋଗଦେଇ ସାମ୍ବାଦିକମାନଙ୍କ ସଂଗ୍ରାମରତ ଜୀବନୀ ସମାଜକୁ ଦିଗ୍ଦର୍ଶନ ଦେଉଥିବା ବେଳେ ସେମାନଙ୍କ ସୁରକ୍ଷା ପ୍ରତି ସମାଜ ଯତ୍ନଶୀଳ ହେବା ଦରକାର ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ସକାରାତ୍ମକ ଖବର ପରିବେଷଣ ପ୍ରକାଶ କରିବାକୁ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ସାଧାରଣ ସମ୍ପାଦକ ଚିନ୍ତାମଣି ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ବ୍ୟାସ ପ୍ରିଣ୍ଟ ମିଡିଆ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ବ୍ୟାସ ପ୍ରିଣ୍ଟ ମିଡିଆ ସମସ୍ତ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ପ୍ରିଣ୍ଟ ମିଡ଼ିଆ ଦେଶ ଓ ରାଜ୍ୟର ବିକାଶ ଓ ପରିବର୍ତ୍ତନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ପ୍ରିଣ୍ଟ ମିଡ଼ିଆ ଆହୁରି ଅଧିକ ଆକ୍ଟିଭଲି ଏବଂ ନିରପେକ୍ଷ ଭାବେ କାମ କରିପାରିବ, ଯଦି ଏଥିରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କର ସର୍ବନିମ୍ନ ଆବଶ୍ୟକତା ଯଥା ସର୍ବନିମ୍ନ ମଜୁରୀ, ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ସାମାଜିକ ନିରାପତ୍ତା ତାଙ୍କୁ ଦିଆଯାଇପାରିବ ଏବଂ ଆମ ରାଜ୍ୟରେ ଅଧିକ ପାଠକଙ୍କ ସଂଖ୍ୟା ବୃଦ୍ଧି ହେଲେ ଖବରକାଗଜ ମାଲିକମାନଙ୍କୁ କେବଳ ରାଜ୍ୟ ବା କେନ୍ଦ୍ର ସରକାରଙ୍କର ଆଡ଼ଭର୍ଟାଇଜମେଣ୍ଟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତାହେଲେ ଗୋଟିଏ ରାଜ୍ୟ ବା ଗୋଟିଏ ଦେଶରେ ଖବରକାଗଜ ଆତ୍ମନିର୍ଭରଶୀଳ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ନିରପେକ୍ଷ ଭାବରେ କାର୍ଯ୍ୟ କରିପାରିବ। ମୁଁ ଆଶା କରୁଛି, ପାଠକଙ୍କର ସଂଖ୍ୟା ବୃଦ୍ଧି ହେବା ଆବଶ୍ୟକ ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ, ଚିକିତ୍ସା ଏବଂ ସାମାଜିକ ସୁରକ୍ଷା ପାଇଁ ଯେଭଳି ESI ଏବଂ ପ୍ରୋଭିଡେଣ୍ଟ ଫଣ୍ଡର ମାଲିକଙ୍କ କଣ୍ଟ୍ରିବ୍ୟୁସନ୍, କାରଣ ଛୋଟ ଛୋଟ ଖବରକାଗଜ ମାଲିକମାନେ ମଧ୍ୟ ତାଙ୍କ କଣ୍ଟ୍ରିବ୍ୟୁସନ୍ ଦେଇପାରୁନାହାନ୍ତି। ମାଲିକଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ଶ୍ରମିକମାନଙ୍କର କଣ୍ଟ୍ରିବ୍ୟୁସନ୍ ଯେଭଳି କରୋନା ସମୟରେ କେନ୍ଦ୍ର ସରକାର 3 ବର୍ଷ ପାଇଁ ଦେଇଥିଲେ, ଯଦି ସେଇଭଳି ଭାବରେ ESI, provident ଫଣ୍ଡରେ ସମସ୍ତ ସାମ୍ବାଦିକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ମାଲିକ ଏବଂ ଶ୍ରମିକମାନଙ୍କର କଣ୍ଟ୍ରିବ୍ୟୁସନ୍ ଦେଇ ତାଙ୍କର ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିବେ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ହେବ, ତା ଛଡ଼ା ସର୍ବନିମ୍ନ ମଜୁରୀ ପାଇବେ, ତାହେଲେ ମୁଁ ଭାବୁଛି ପ୍ରିଣ୍ଟିଂ ମିଡ଼ିଆ ଦେଶରେ ଗଣତନ୍ତ୍ରର ସୁରକ୍ଷା ପାଇଁ, ସମାଜର ପରିବର୍ତ୍ତନ ପାଇଁ, ରାଜନୈତିକ ବିକାଶ ପାଇଁ ଏକ ଯେଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି, ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଗତ 2022ରେ ହିସାବରୁ ଜଣାଯାଏ, 22 ପର୍ଯ୍ୟନ୍ତ ପ୍ରାୟ 57 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି ବିଭିନ୍ନ ସ୍ଥାନରେ ବିଭିନ୍ନ କାରଣରୁ ଏବଂ ଏଥିରେ ବିଭିନ୍ନ ମାଲିକ, ପୁଞ୍ଜିପତି, ସରକାର ଏବଂ କ୍ଷମତାରେ ଥିବା ଦଳ ବା ବିଭିନ୍ନ ଅନୀତିକର ବ୍ୟବସାୟ କରୁଥିବା ଲୋକମାନଙ୍କର ହାତ ଥାଇପାରେ। କିନ୍ତୁ ସରକାରଙ୍କ ତରଫରୁ ଯେଭଳି ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ କୋର୍ଟରେ ଯେଭଳି ଭାବରେ ତାଙ୍କୁ ପନିସମେଣ୍ଟ ଦେବା କଥା, ତାହା ଦିଆଯାଇ ପାରୁନଥିବାରୁ ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ରାଜନୈତିକ ଦୃଷ୍ଟିକୋଣରୁ, ବ୍ୟବସାୟୀ ପୁଞ୍ଜିପତିମାନଙ୍କର ତାଙ୍କର ସ୍ୱାର୍ଥ ରକ୍ଷା ପାଇଁ, ବେଳେବେଳେ ସରକାରଙ୍କର ସ୍ୱାର୍ଥ ରକ୍ଷା ପାଇଁ, ବେଳେବେଳେ ଯେଉଁମାନେ ସବୁ ମଦ ବା ବିଭିନ୍ନ ପ୍ରକାର ନିଶା ବ୍ୟବସାୟରେ ଲିପ୍ତ ଅଛନ୍ତି, ସେମାନେ ଖବରକାଗଜମାନେ ଯେତେବେଳେ ସାମ୍ବାଦିକମାନେ ତାଙ୍କ ବିରୁଦ୍ଧରେ ଲେଖିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ସରକାରଙ୍କ ତରଫରୁ, ଯାହାଫଳରେ ଏ କାର୍ଯ୍ୟ ବଢ଼ି ଚାଲିଛି।
ମୁଁ ଆଶା କରୁଛି, ଯେହେତୁ ଗ୍ରାମାଞ୍ଚଳର ସାମ୍ବାଦିକମାନେ ବହୁ କଷ୍ଟରେ ଦରମା ନଥାଇ, ସାମାଜିକ ସୁରକ୍ଷା, ସର୍ବନିମ୍ନ ମଜୁରୀ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥାଇକି ମଧ୍ୟ ଯେଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ଗ୍ରହଣୀୟ, ବନ୍ଦନୀୟ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇ ସ୍ୱାସ୍ଥ୍ୟ, ଚିକିତ୍ସା ଏବଂ ସାମାଜିକ ସୁରକ୍ଷା ପାଇଁ ଯେଉଁ ଆର୍ଥିକ ସାହାଯ୍ୟ ଦେବା ଦରକାର, ସେ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିବା ଦରକାର।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଚିନ୍ତାମଣି ପାଢ଼ୀ, ସାଧାରଣ ସମ୍ପାଦକ, ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ୍।
ସାର୍, ଯେଉଁ ପଞ୍ଚବାର୍ଷିକ ଆଜି ଉଦ୍ଘାଟନ ହେଲା, କେମିତି କ'ଣ ରହିଥିଲା ୟାର?
ଶୁଣନ୍ତୁ, ବ୍ୟାସନଗର ଅଞ୍ଚଳରେ ପ୍ରତିଷ୍ଠିତ ଗଣମାଧ୍ୟମର ଖବରଦାତାଙ୍କ ଏକ ସଂଗଠନ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ 2017 ମସିହାରେ ଜନ୍ମ ନେଇଥିଲା। 2019ରେ ଇଏ ସରକାରୀ ସ୍ୱୀକୃତି ପାଇବା ପରେ ଆମେ ଚଳିତ ବର୍ଷ ଏହାର ପଞ୍ଚମ ବାର୍ଷିକ ଉତ୍ସବ ଆଜି ସଂସ୍କୃତି ଭବନ ପରିସରରେ ପାଳନ କଲୁ। ଏହି ଅବସରରେ ଆମ ଗହଣରେ ଯୋଗ ଦେଇଥିଲେ ଉଦ୍ଘାଟକ ଭାବେ ବରିଷ୍ଠ ରାଜନେତା, ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳ, ମୁଖ୍ୟ ବକ୍ତା ଭାବେ ନିର୍ଭର ସମ୍ପାଦକ ଶ୍ରୀଯୁକ୍ତ ନବୀନ ଦାସ ଏବଂ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ସଙ୍ଗୀତା ପିଙ୍ଗୁଆ, ଆମର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଆମ ଗହଣରେ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ମହାନ ବାର୍ତ୍ତା ଦେଇଛନ୍ତି ସମାଜ ପାଇଁ, ଆମେ ତାକୁ ପାଳନ କରିବା ପାଇଁ ଯତ୍ନବାନ ହେବୁ। ଏବଂ ଆଜିର ଏ ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଆମ ସାଙ୍ଗରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିଲା ଏବଂ ସେମାନେ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ସମାଜ ବିକାଶ ଦିଗରେ ସାମ୍ବାଦିକମାନେ ବ୍ରତୀ ହୁଅନ୍ତୁ ବୋଲି, ଆମେ ତାକୁ କାର୍ଯ୍ୟକାରୀ କରିବୁ ବୋଲି ନିଶ୍ଚିତ ଭାବରେ ଆଶା ରଖୁଛୁ।
ସାର୍, ଆପଣ ଆଜି ବ୍ୟାସପ୍ରିଣ୍ଟ ମିଡ଼ିଆ ଆସୋସିଏସନରେ ଯାଜପୁରରେ ଯୋଗ ଦେଇଥିଲେ, ତ ଆପଣ କେମିତି ଅନୁଭବ ହେଲା, କ'ଣ ଆପଣଙ୍କର ରହିଲା?
ମୁଁ ତ ଗୋଟେ ନିଜେ ସାମ୍ବାଦିକଟିଏ ଏବଂ 84 ବର୍ଷ ଭିତରେ ମୁଁ ଚାରିଟା ବଡ଼ ବଡ଼ ପେପରରେ କାମ କରିକି ଆସିଛି। ନିଜର ପେପର ଅଛି। ଅନୁଭୂତି କ'ଣ, ମୋତେ ଲାଗେ ଯେ ମୋ ପରିବାର ତ, ମୁଁ ତ କେବେ ଭାବେ ନାହିଁ ଯେ ମୁଁ ଗୋଟେ ଆସିଛି ଭାଷଣ ଦେବା ପାଇଁ ଆସି, ଏମିତି ତ ଭାବି ନାହିଁ। ମୁଁ ମୋ ଅନୁଭୂତି କଥା କହିଲି। ଆହୁରି କି ସମୟ ପାଇଥିଲେ ଅନ୍ୟ କଥା କହିଥାନ୍ତି ଯେ କାହିଁକି ସୋସିଆଲ ମିଡ଼ିଆ ଏତେ ପ୍ରଖର ହେଉଛି, ଏହାର ବାଡ଼ବତା କେହି କିଛି ନାହିଁ, ସେଟା କାହିଁକି ଏତେ ପ୍ରଖର ହେଇଯାଉଛି, ପ୍ରିଣ୍ଟ ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଏତେ ଗୁରୁତ୍ୱ କାହିଁକି ଲୋକେ ଦେଉନାହାନ୍ତି? ଏଇଟା ସାମୟିକ, ପରବର୍ତ୍ତୀ ସମୟରେ ପ୍ରିଣ୍ଟ ମିଡ଼ିଆ ପୁଣି ତା'ର ଓଜନ ଫେରି ପାଇବ, ଏକଥା ମୋର ବିଶ୍ୱାସ ଅଛି। ଏ ବହୁତ ଭଲ ଅନୁଭୂତି ମୋର।
ସାର୍, ମାନେ ବର୍ତ୍ତମାନ ସିଚୁଏସନ୍ରେ ପ୍ରିଣ୍ଟ ମିଡ଼ିଆ ଯେଉଁ ସ୍ତରର ଅଛି, ସରକାରଙ୍କର ଯେଉଁ ସହଯୋଗ ଉପରେ ଯେଉଁ ପ୍ରଶ୍ନ ଉଠିଛି, ତ ଏଟା ତାର କ'ଣ ରହିପାରିବା ପ୍ରତିକାର ଅଛି?
ନାଇଁ, ସରକାର ଟିକେ ଭାବିବାକୁ ପଡ଼ିବ ଯେ ଭିନ୍ନ ସ୍ୱର ଯେ କିଛି ଗୋଟେ କଥା କହୁଛି। ହଁ, ଏମିତି ଅଛି ସାମ୍ବାଦିକତା ଏମିତି ଅଛି ଯେ କୁତ୍ସିତ ଭାବରେ ଅପପ୍ରଚାରକୁ ଅଧିକ, ସେଇ ଅପପ୍ରଚାର ନ ହେବା କଥା। ଏଇଟା ଜନତାଙ୍କୁ ବିଭ୍ରାନ୍ତ କରୁଛି। ଯଦି କିନ୍ତୁ ସତଟାକୁ ତ ସତ ଆଣିବ, ସତଟା ଆସୁ ଏବଂ ସରକାର ଜାଗନ୍ତୁ, ଏତିକି ହେଉଛି କଥା, ଆଉ କିଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।